ସାଙ୍ଗମାନେ, ଆଜି ମୋର ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ସକାଳ ଏବେ ହେଇଗଲାଣି 5:30। ମୁଁ ଉଠିକି ଏବେ ଦେଖିପାରୁଥିବେ ଛାତ ଉପରେ ଆସିକି ବସିଛି। କାଉମାନଙ୍କୁ ଏଠି ମୁଢ଼ି ଦେବା ପାଇଁ ଆଣିଛି। କାଉମାନଙ୍କୁ ମୁଢ଼ି ଦେଇ ସାରିକି ଗଲା ପରେ ପୁଅକୁ ସ୍କୁଲ ପାଇଁ ଯାଉଛି ରେଡ଼ି କରିବି। ତାକୁ କହିଦେଇଛି, ସେ ବ୍ରସ୍ କରୁଛି, ମୁଁ ଯାଉଛି ତାକୁ ଡ୍ରେସ୍ ଫଟା ଦେବି ପିନ୍ଧିବା ପାଇଁ। ସକାଳର ଭ୍ୟୁ ଦେଖିପାରୁଥିବେ, ମସ୍ତ ଲାଗୁଛି। ଆଉ ଦିନ ଯାକର କ'ଣ କେମିତି ଚାଲିଛି, ମୁଁ ଆପଣମାନଙ୍କ ସହିତ କଥା ହେଉଛି। ଦେଖନ୍ତୁ, କାଉମାନଙ୍କ ପାଇଁ ଏଇଠି ମୁଢ଼ି ରଖିଦେଲି। ଖରାଦିନ ଯେହେତୁ ତାଙ୍କ ପାଇଁ ପାଣି ବି ରହିଛି ଗୋଟେ ଜାଗାରେ। ଏଠି ମାଠିଆରେ ପାଣି ବି ରଖାହେଇଛି ତାଙ୍କ ପାଇଁ, ପିଇବେ ସେମାନେ। ଯେତେ ହେଲେ ବି ସେମାନେ ଗୋଟେ ବେଜୁବାନ ଜୀବ। ଆସିନାହାନ୍ତି ଏବେ ସବୁ, ଦେଖିବେ କାଉମାନେ ପଳେଇ ଆସିବେ ଦେଖିଥିଲା ମାନେ ସେ ଖାଇବେ।
ସାଙ୍ଗମାନେ ଦେଖନ୍ତୁ, ଆଜି ମୋ ରୋଷେଇବାସ ସରିଯାଇଛି। ଭାତ, ଆଳୁ ଭଜା, ଅଣ୍ଡା ଭୁଜିଆ, ଡାଲି ଆଉ ଖଟା, ଆମ୍ବ ଖଟା। ଭାଇନା ଖାଇକି ଯିବେ ଅଫିସ୍, ସେଇଥିପାଇଁ ଶୀଘ୍ର ଶୀଘ୍ର ରୋଷେଇ ସରିଯାଇଛି ଆମର ଆଜି। ଆଉ କ'ଣ, ପୁଅ ଆମର ସ୍କୁଲରୁ ପଳେଇ ଯାଇଛି ନା ପୁଅ? ହାଏ ଫ୍ରେଣ୍ଡସ୍, ମୁଁ ସକାଳର ଭିଡ଼ିଓ ଆପଣମାନଙ୍କୁ ଦେଖେଇଥିଲି ଯେ କ'ଣ କରୁଛି ବୋଲି। ସକାଳେ ତ ମୁଁ ଦେଖେଇଥିଲି ଯେ ସକାଳର କ'ଣ କାମ ଥିଲା, ତ ଆପଣମାନେ ଜାଣିଛନ୍ତି। ତାପରେ ରୋଷେଇବାସ କରିକି ପୁଅ ସ୍କୁଲରୁ ଆସିଲା, ତାକୁ ଖାଇବା ପିଇବା ସବୁ ସରିଯାଇଥିଲା। ଏବେ ଯେହେତୁ ଖରା ଦିନ ହେଉଛି, ଫେସ୍ର ଟିକେ କେୟାର ନେଇ ଦେଖିପାରୁଥିବେ ଫେସ୍ରେ କେମିତି ସବୁ ବାହାରି ଯାଇଛି। ତେଣୁ ମୁଁ ଆଜି ଭାବୁଛି ଟିକେ ରୋଷେଇ କରିକି ଆସି ଫେସ୍ଟା କ୍ଲିନ୍ କରିକି ଆସିଛି, ଟିକେ ଫେସ୍ ପ୍ୟାକ୍ ଲଗେଇବି। ମୁଁ କ'ଣ ଫେସ୍ ପ୍ୟାକ୍ ବନେଇଛି ସେଇଟା ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ, ଏଠି ନେଇଯାଇଛି ମୁଁ ଦହି ଆଉ ଟିକେ ଆଲୋଭେରା ଜେଲ୍ ଆଉ ବେସନ ଟିକେ। ଏଥିରେ ଏବେ ମିଶେଇବି ମୁଁ କସ୍ତୁରୀ ହଳଦୀ ଆଉ ଚନ୍ଦନ ପାଉଡ଼ର। ତାକୁ ମୁଁ ମିକ୍ସ କରିକି ରଖିଦେଇଥିଲି, ମିଶେଇଦେବି ତାକୁ। ଏଠି କସ୍ତୁରୀ ହଳଦୀ ଆଉ ଚନ୍ଦନ ପାଉଡ଼ରକୁ ମୁଁ ମିକ୍ସ କରିକି ରଖିଥିଲି, ତାକୁ ଏଥିରେ ମିଶାଇ ଦେଇଛି। ଟିକେ ଫେସ୍ରେ ଲଗେଇ ନେବି। ଲଗେଇବା ପରେ ତାକୁ ମିନିମମ୍ 20 ମିନିଟ୍ ଖଣ୍ଡେ ରଖିକି ତାପରେ ଧୋଇଦେବି। ତାପରେ ଦେଖେଇବି ଆପଣମାନଙ୍କୁ ଫେସ୍ର ମାନେ ରେଜଲ୍ଟଟା କେମିତି ହେବ। ସାଙ୍ଗେ ସାଙ୍ଗେ ତ ଗୋଟେ ଜିନିଷ ରିପେୟାର ହେଇଯିବନି, ବଟ୍ ଯାହା ହେଲେ ବି ଟିକେ କିଛି ମାନେ ଡିଫରେଣ୍ଟ ଆସିବ, ଟିକେ ଗ୍ଲୋ ଆସିବ ଫେସ୍ରେ। ସେଇଟା ଆପଣମାନଙ୍କୁ ମୁଁ ଦେଖେଇବି। ଏବେ ମୁଁ ଲଗେଇ ନେଉଛି। ତାକୁ ଏମିତି ଭଲ ଭାବରେ ଫେଣ୍ଟିକି ହାତରେ ମୁଁ ଗୋଟେ ସ୍ମୁଥ୍ ବ୍ୟାଟର୍ ପୁରା ବନେଇ ଦେଇଛି, ଦେଖନ୍ତୁ।
ଅର୍ଡ଼ର କରି ରଖିଛୁ? ତମେ କ'ଣ ଏଇଟା ଅର୍ଡ଼ର?
କମ୍ପାଉଣ୍ଡର ପରା।
ଦେଇଛନ୍ତି।
କମ୍ପାଉଣ୍ଡର। ଏଠି ପୁଅ ବସିକି ପାଠ ପଢ଼ୁଛି, ମୋତେ ପଚାରୁଛି କ'ଣ ଲେଖା ହେଇଛି ବୋଲି। ହୋମୱାର୍କ କରୁଛି ତାର। ମୁଁ ବି ମୋ ହୋମୱାର୍କ କରୁଛି। ଆପଣମାନେ ମୋତେ କମେଣ୍ଟରେ ଜଣାଇବେ, ଆପଣ ଆପଣଙ୍କ ଫେସ୍ର କେୟାର କେମିତି ନିଅନ୍ତି ଖରାଦିନେ। ଏବେ ମୁଁ ପୁରା ଫେସ୍ରେ ଲଗେଇଦେଲି ପ୍ୟାକ୍ଟା, ନିଜେ ବନେଇଥିବା ପ୍ୟାକ୍ଟା ଚାରିଆଡ଼େ ପୁରା ଲଗେଇଦେଲି। ତାପରେ 15-20 ମିନିଟ୍ ଖଣ୍ଡେ ତାକୁ ରଖିବି। ରଖିବା ପରେ ତାପରେ ମୁହଁଟା ଧୋଇ ସାରିଲା ପରେ ଦେଖେଇବି ଆପଣମାନଙ୍କୁ। ମୁହଁଟା ଧୋଇ ସାରିଲା ପରେ ଆର ରେଜଲ୍ଟ କେମିତି ଆସୁଛି ଦେଖେଇବି ଆପଣଙ୍କୁ ପୁରା ସାଙ୍ଗେ ସାଙ୍ଗେ ଭିଡ଼ିଓରେ। ଆପଣ ଦେଖନ୍ତୁ, ପୁଅ ବସିକି ଆମର ପାଠ କରୁଛି। କ'ଣ କରୁଛୁ ପୁଅ? ହୋମୱାର୍କ ଚାଲିଛି ତାର ବସିକି। ଶୀଘ୍ର ଶୀଘ୍ର କରେ ହେଲା। ଆପଣ ବି ଚାହିଁଲେ ଆକୁ ଆପ୍ଲାଏ କରିପାରିବେ। ମାନେ କହିଲି ଆପଣଙ୍କୁ ଯେମିତି ଦହି, ଗୋଟେ ଚାମଚ ଦହି, ଟିକେ ବେସନ ଆଉ ଟିକେ ଆଲୋଭେରା ଜେଲ୍, ଆଉ ଯେଉଁ ଆସୁଛି ଅନଲାଇନ୍ ମୁଁ ଅର୍ଡ଼ର କରିଥିଲି ଏଇଟା କସ୍ତୁରୀ ହଳଦୀ ଆଉ ଚନ୍ଦନର ପାଉଡ଼ର ଆସିଥିଲା। ଏଇଟା କମ୍ବୋ ପ୍ୟାକ୍ରେ ମୁଁ ଅର୍ଡ଼ର କରିଥିଲି ସେଇଟା। ସେଥିରୁ ଟିକେ ମୁଁ ମିକ୍ସ କରିକି ରଖି ସବୁ ଲଗାଇବା ପାଇଁ, ତେଣୁ ମିକ୍ସ କରିକି ରଖିଥିଲି। ସେଥିରୁ ଗୋଟେ ଚାମଚ ପକାଇଦେଲି, ବାସ୍ ତାକୁ ଗୋଟେ ସ୍ମୁଥ୍ ପେଷ୍ଟ ବନେଇକି ହାତରେ ନେଇକି ଲଗେଇ ଦେଇଛି। ତାପରେ ଦେଖିବା କ'ଣ ହେଉଛି ରେଜଲ୍ଟ। ଯେହେତୁ ଖରାଦିନ, ସ୍କିନ୍ର କେୟାର ନେବା ନିହାତି ଜରୁରୀ, ବିଶେଷ କରିକି ଆମେ ଲେଡ଼ିଜ୍ ମାନେ ସ୍କିନ୍ଟା ତ ହେଉଛି ସବୁଠୁ ମାନେ ଇଏ, ମାନେ ଖରାଦିନ ଏମିତି ଗ୍ଲୋ ନିହାତି ଯଦିଓ ନୁହେଁ, ସ୍କିନ୍ର ନିହାତି କେୟାର, ମାନେ ପୁରା ଯେଉଁ ଅଏଲି ଅଏଲି ହେଇଯାଏ, ସେଥିପାଇଁ ବି ନିହାତି କେୟାର ନେବା ଦରକାର। ତାପରେ ମୁଁ ଧୋଇ ସାରିଲା ପରେ ଆପଣମାନଙ୍କୁ ଦେଖାଉଛି କେମିତି ଆସୁଛି ରେଜଲ୍ଟ।
ଏବେ ଦେଖୁଥିବେ ସାଙ୍ଗମାନେ, ଫେସ୍ ପ୍ୟାକ୍ଟା ମୋର ପୁରାପୁରି ମୁହଁରେ ଶୁଖିଗଲାଣି। ଏବେ ଟାଇମ୍ ହେଇଛି ୟାକୁ ଧୋଇଦେବା। ଧୋଇଦେବା ପରେ ରେଜଲ୍ଟ କେମିତି ଆସୁଛି ମୁଁ ତାପରେ ଆପଣମାନଙ୍କୁ ଦେଖେଇଛି। ଆଉ ଧୋଇଦେବାର ପରେ ବି ପ୍ରୋସେସ୍ କ'ଣ ଅଛି, ଫେସ୍ ପ୍ୟାକ୍ ଲଗାଇ ଧୋଇ ସାରିବା ପରେ କ'ଣ ପ୍ରୋସେସ୍ ଅଛି ମୁଁ ଆପଣଙ୍କୁ ଦେଖାଉଛି।
ଏବେ ସାଙ୍ଗମାନେ ଦେଖିପାରୁଥିବେ, ମୁଁ ପୁରା ମୁହଁକୁ ଏବେ ଧୋଇକି ପୁରା ପୋଛି ନେଇଛି। ତଥାପି ଏଗୁଡ଼ା କେତେ ଲାଲ ଲାଲ ହେଇକି ଦେଖାଯାଉଛି ଧୋଇକି ପୁରା କ୍ଲିନ୍ ହେଇଗଲା ପରେ। ଏବେ ତାପରେ କ'ଣ କରିବି? ଏଇଟା ସାଙ୍ଗେ ସାଙ୍ଗେ ତ ରିପେୟାର ବି ମୁଁ କହୁଛି ହେଇଯିବନି, ଜଷ୍ଟ ଟିକେ ଗ୍ଲୋ ଆସି, ମାନେ ସ୍କିନ୍ ସେନ୍ସିଟିଭ୍ ନା, ଏଇ ଜିନିଷ ଗୁଡ଼ା ହେଉଛି ଆଣ୍ଟିବ୍ୟାକ୍ଟେରିଆଲ୍। ଏଲୋଭେରା ଜେଲ୍ ହେଉ କି ହଳଦୀ ହେଉ କି ବେସନ ଆଉ ଏଗୁଡ଼ା ସବୁ ସ୍ୟାଣ୍ଡେଲ୍ ପାଉଡ଼ର, ଏଗୁଡ଼ା ସବୁ ହେଉଛି ଆଣ୍ଟିବ୍ୟାକ୍ଟେରିଆଲ୍ ଜିନିଷ। ତେଣୁ ୟାକୁ ଟିକେ ଲଗେଇଲା ପରେ ସ୍କିନ୍ର ନିହାତି କିଛି ନା କିଛି ମଏଶ୍ଚର୍ ଆସିବ। ସୋ ତେଣୁକରି ଏଇଟା ମୁଁ ଏବେ ମୋ ଫେସ୍ ପ୍ୟାକ୍ ଧୋଇ ଦେଇକି ପଳେଇ ଆସିଲି। ଏଠି ତ ମୋର ବଡ଼ ବଡ଼ କେତେ ପିମ୍ପଲ୍ସ ପୁରା ଆସିଛି ହେରି। ମୋର ଯାହା ବି କ'ଣ ଟିକେ ଟିକେ ଦାଗ ଥିଲା ଏବେ ଆସିଛି ହେରି। ତେଣୁ ଏବେ ଦେଖୁଛି, ମୁଁ ଆପଣଙ୍କୁ ଦେଖାଉଛି, ମାନେ ଫେସ୍ ପ୍ୟାକ୍ ଧୋଇ ସାରିବା ପରର ପ୍ରୋସେସ୍ଟା କ'ଣ ଆପଣଙ୍କୁ ଦେଖାଉଛି।
ଯଦି ଆପଣଙ୍କ ପାଖେ ଏଲୋଭେରା ଜେଲ୍ ଅଛି, ତାପରେ ଏଲୋଭେରା ଜେଲ୍ ନେଇକି ଆପଣ ମସାଜ କରିଦେବେ ତ ବଢ଼ିଆ। ଆଉ ଗୋଟେ ଜିନିଷ ଅଛି, ମାନେ କ'ଣ, ମୁଁ VLCCର ଯେଉଁ ଗୋଲ୍ଡ ଫେସିଆଲ୍ କିଟ୍ ସେଇଟା ଗୋଟେ ଆଣିଥିଲି। ସେଇଟା 2 ଥର ପରେ ତା'ର ଫେସିଆଲ୍ କିଟ୍ର ଅଲଗା ଜିନିଷ ସବୁ ସରିଯାଏ। ଲାଷ୍ଟରେ ଯେଉଁ ଥାଏ ତା'ର ଯେଉଁ ପ୍ରୋସେସ୍ ଥାଏ ଷ୍ଟେପ୍ 6 ଯାଏଁ। ଷ୍ଟେପ୍ 6 ହେଉଛି କ'ଣ ନା ଅଏଲ୍ ଫ୍ରି ମଇଶ୍ଚରାଇଜିଂ ଜେଲ୍। ଏଇଗୁଡ଼ା ଆମର ରହିଯାଇଛି, ଏଇଟା ରହିଯାଇଛି। ଏଇଟା ଆପଣ ଯେତେବେଳେ ଫେସ୍ ପ୍ୟାକ୍ ଲଗେଇ ସାରିବେ ନା, ତାପରେ ଏଟାକୁ ଟିକେ ମାରିଦେବେ। ଏଇଟା ବି ଲଗେଇଲେ ଚଳିବ ଯଦି ଆପଣଙ୍କ ପାଖେ ନାହିଁ। ଏଇଟା ମାନେ ମୋ ପାଖେ ଅଛି ବୋଲି ମୁଁ କହୁଛି। ଯଦି ଏଇଟା ଆପଣଙ୍କ ପାଖେ ନାହିଁ, ଯଦି କିଏ ରଖୁଛନ୍ତି, ଯାହା ପାଖେ ବି ମାନେ ଆଣୁଛନ୍ତି, ଏଇଟା ରହିଯାଉଥିବ, ଦେଖୁଥିବେ, ମାର୍କ କରୁଥିବେ, କାରଣ ଏଇଟା ବହୁତ କମ୍ ଲାଗେ। ଆଉ ଅଲଗା ଜିନିଷ ଯେଉଁ ପ୍ୟାକ୍ ଫ୍ୟାକ୍ ସେଗୁଡ଼ା ତ ପୁରା ଏତିକି ଆରି କ୍ୱାଣ୍ଟିଟିର ଦେଇଥାଏ, କିନ୍ତୁ ସେଗୁଡ଼ା ସରିଯାଏ ଥରେ ଜଣ ଗୋଟେ ପ୍ୟାକ୍, ମାନେ ତାର ସେ ଯେଉଁ ଗୋଲ୍ଡ ଫେସିଆଲ୍ ପ୍ୟାକ୍ଟା ଦୁଇଥର ବି ଜଣଙ୍କୁ ସଫିସିଏଣ୍ଟଲି ହୁଏନି ଜଣ ଜଣଙ୍କ ମୁହଁକୁ। ଆଉ ଆଲୋଭେରା ଜେଲ୍ ମୁଁ ପ୍ରାୟ ଟାଇମ୍ ଏଇଟା ୟୁଜ୍ କରେ। ତେଣୁ ମୁଁ କେଉଁଟା ୟୁଜ୍ କରିବି ସେମିତି କିଛି ନାହିଁ। ମୁଁ ଭାବୁଛି ବୋଧେ ଏଲୋଭେରା ଜେଲ୍ ହିଁ ମୁଁ ୟୁଜ୍ କରିବି। ଏଇଟା ଥାଉ, କିଛି ନାହିଁ ସେମିତି। ଏଇଟା ୟୁଜ୍ କଲେ ଭଲ, କିନ୍ତୁ ଏଇଟା ମୁଁ ଡେଲି ବେସିସ୍ ପାଇଁ ଏଇଟା ୟୁଜ୍ କରୁଛି। ଆଉ କ'ଣ, ଏମିତି ଚାଲିଛି ମୋର ଡେଲି ଜର୍ଣ୍ଣି। ଆଉ ଆପଣମାନେ କହିବେ ଆଜିର ଭିଡ଼ିଓ କେମିତି ଲାଗିଲା। ଆଉ ମୁଁ ସକାଳେ ଆପଣଙ୍କୁ ଦେଖେଇଥିଲି ଯେଉଁ କାଉମାନଙ୍କୁ ଖାଇବା ଆଉ ପାଣି ଦେବା, ମାନେ ଏଇଟା ଚାଲିଛି। ଏଇଟା ପ୍ରାୟ ଲୋକ ମୁଁ ଦେଖୁଛି କରୁଛନ୍ତି। ବହୁତ ଲୋକ ତ ଅଛନ୍ତି କୁକୁର ଫୁକୁର ବାହାରେ ଯେତେ ବୁଲା ତାଙ୍କୁ ଖାଇବାକୁ ଦେଉଛନ୍ତି। ଖରାଦିନ ସହିତ ଖାଇବାକୁ ନ ଦେଇପାରୁ ଆମେ, କିନ୍ତୁ ପାଣି ମାନେ ଗୋଟେ ଜାଗାରେ ରଖିଲେ ନା ସେଇଟା ମାନେ କେତେ କୁଆଡ଼େ ବୁଲୁଛନ୍ତି ସେମାନେ ପାଣି ଟିକେ ପାଇଁ ବି। ଆଉ ତେଣୁକରି ଆମେ ପାଣି ଟିକେ ରଖିଥିବା, ଯଦି ସେମାନେ ପିଇବେ, ସେଇଟା ଆମ ଉପରେ ବହୁତ ସେମାନଙ୍କର ଭଗବାନଙ୍କର ଆଶୀର୍ବାଦ ରହିବ। ମାନେ ଗୋଟେ କହନ୍ତି ଯେଉଁ ଶୋଷିଲା ଲୋକକୁ ନା ଭୋକିଲା ଲୋକକୁ ଖାଦ୍ୟ ଦେବା କେତେ ଇଏର କଥା। ତେଣୁ ସେଇଟା ବି ନ ମିଳୁ, ତାର ଆମକୁ କିଛି ବି ନ ମିଳୁ, କିନ୍ତୁ ଆଜ୍ ଏ ହ୍ୟୁମାନ୍ ଆମେ ହ୍ୟୁମାନିଟି ହିସାବରେ ଏତିକି ହିଁ କରିପାରିବା। ଖରାଦିନେ ମାନେ ମଣିଷମାନେ ବି ପାଣି ପାଇଁ କେତେ ବିକଳ, ଛୋଟ ଛୋଟ ଜୀବମାନେ ଆପଣ ଦେଖିଥିବେ କେତେ ପୁରା ବିକଳ ହେଇଯାଉଛନ୍ତି ପାଣି ପିଇବା ପାଇଁ, କୁଆଡ଼ୁ କୁଆଡ଼ୁ ପଳେଇ ଆସୁଛନ୍ତି ଉଠିକି। ଏମିତିରେ ବି ଆଜିକାଲି ମାନେ ଯେଉଁ ବାୟୋସ୍ଫିୟରର
ଇଏ ଠିକ୍ ନ ରହିବା ଯୋଗୁଁ ବର୍ଷା ବି ଠିକ୍ରେ ହେଉନି, ନଈ ପୋଖରୀ ବି ଶୁଖି ଯାଉଛି। ତେଣୁ ଖରା ତ ଏବେ ବି ତ ଏତେ ଖରା ହେଉଛି, ଆଉ କ'ଣ କହିବି। ତେଣୁକରି ନିଶ୍ଚିନ୍ତ ମୋର ସମସ୍ତଙ୍କୁ ରିକ୍ୱେଷ୍ଟ, ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ଆପଣ ବି ପ୍ଲିଜ୍ ଯଦି ବି ପାରୁଛନ୍ତି ଏତିକି କରନ୍ତୁ। ଆଉ ଖାଇବାକୁ ଛାଡ଼, କିନ୍ତୁ ପାଣି ଟିକେ ଟିକେ ରଖନ୍ତୁ। କେଉଁ ଏରିଆରେ ବି ସେମାନେ ରହୁଥିବେ, ଯେଉଁ ଏରିଆରେ ସେମାନେ ଉଡ଼ିକି ଆସିକି ତ ଟିକେ ମାନେ ଆଟଲିଷ୍ଟ ପାଣି ପିଇକି ତ ଟିକେ ନିଜର ତୃଷା ମେଣ୍ଟେଇ ପାରିବେ। ସୋ ଆଜି ପାଇଁ ଏତିକି ମୋ ବ୍ଲଗ୍। କାଲି ଦେଖା ହେବ ଗୋଟେ ନ୍ୟୁ ବ୍ଲଗ୍ରେ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଉ ମୋ ଭିଡ଼ିଓକୁ ନିଶ୍ଚିନ୍ତ ଗୋଟେ ଗୋଟେ ଲାଇକ୍ ଆଉ ସେୟାର ନିଶ୍ଚୟ କରିବେ, ସାଙ୍ଗମାନଙ୍କ ସହିତ ସେୟାର ନିଶ୍ଚୟ କରିବେ, କାରଣ ମୋ ଭିଡ଼ିଓ ସହିତ ଯୋଡ଼ି ହୋଇ ରହିବା ପାଇଁ। ଆପଣଙ୍କୁ ମୋ ବ୍ଲଗ୍ କେମିତି ଲାଗେ ଆଉ ସେଇଟା ବି କମେଣ୍ଟରେ ଜଣାଇବେ। ରହୁଛି, ବାଏ ବାଏ, ଦେଖା ହେବ ଗୋଟେ ନୂଆ ବ୍ଲଗ୍ରେ।